ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆଗକୁ ବି ବହୁତ ଭଲରେ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ମୋତେ ଟିକେ ସପୋର୍ଟ କରିଦେବେ ପ୍ଲିଜ୍, ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆପଣମାନେ, ମୁଁ ରେଡ଼ି ହେଇକି ଅଛି। ଆକ୍ଚୁଆଲି ମୋର ଆଜି ଗୋଟେ ସାଙ୍ଗ ଆସିବାର ଅଛି, ମୋର ବହୁତ ଭଲ ସାଙ୍ଗ ଆଉ ମୋର +2 ଫ୍ରେଣ୍ଡ। ଆମେ ବହୁତ ହିଁ ସାଙ୍ଗ ହେଉଥିଲେ। ତ ବହୁତ ଦିନ ପରେ ଆମର ଆଜି ଦେଖା ହେବ ଆଉ ସେଇଟା ଅଛି ପୁରୀରେ ମିଟଅପ୍ ଅଛି। ତ ନେହା ଆଜି ଅଛି ମୋ ସହିତ। ତ ନେହା ସହିତ ଏବେ ଆମେ ଯିବୁ ପୁରୀ ଆଉ ସେଇଟା ଦେଖା ହେବ। ଆଉ ତ ସେ ସାଙ୍ଗ ମୋର ପୁରା ସକାଳୁ ପହଞ୍ଚି ସାରିଲାଣି। ତ କାଲି ରାତିରେ ସେମାନେ ଟ୍ରେନରେ ବସିଥିଲେ, ସକାଳୁ ସକାଳୁ ପହଞ୍ଚିଲେଣି। ତ ଆମେ ହିଁ ଲେଟ୍ କରିଛୁ, ଜଲ୍ଦି ଯାଇନୁ ଏବେ ପର୍ଯ୍ୟନ୍ତ ଆମେ। ତ ଜଲ୍ଦି ବାହାରିକି ଯିବାର ଅଛି। ସେ ବି ୱେଟ୍ କରିଥିବ ସେଠି। ତ ଆଉ ସେ ପୁରା ଫ୍ୟାମିଲି ସହିତ ଆସିଛି ତାର। ଆଉ ଚାଲନ୍ତୁ, ମୁଁ ବି ଯାଏ ଜଲ୍ଦି ରେଡ଼ି ହେଇକି, ନେକ୍ସଟ ଭିଡ଼ିଓ ସେଠି ଯାଇକି ବନାଅ। ବସରେ କି ନିଦ! ତ ଏବେ ଆମେ ପହଞ୍ଚି ଯାଇଛୁ ପୁରୀ ବସ୍ ଷ୍ଟାଣ୍ଡରେ। ଆଉ ଗାଧେଇ ତ ନା, ଯାଇକି ନେହା ରୁମ୍କୁ ଯିବି, ତାପରେ ଯାଇକି ସେଠି ଗାଧେଇ ପାଧେଇକି ଆମେ ବାହାରିବୁ। ଆଉ ତ ଚାଲି ଚାଲି ଯାଉଛୁ। ନେହା ରୁମ୍ଟା ଆକ୍ଚୁଆଲି ଏଇଠି ପାଖରେ। ତ ଆପଣମାନେ ଯଦି ପୁରୀ ଆସିଛନ୍ତି, ତାହେଲେ ଏଠି ବସ୍ ଷ୍ଟାଣ୍ଡରୁ ଅଟୋରେ ଜମା ବି ଯିବେନି। ଏଠି ପଳେଇ ଆସିବେ ଟିକେ ଚାଲିକି ବସ୍ ଷ୍ଟାଣ୍ଡରୁ ସିଧା ରାସ୍ତାରେ, ମାନେ ପୁରୀ ମନ୍ଦିର ଯିବା ରାସ୍ତାରେ ସେଠି ଅଟୋ ବି ଯାଉଛି, ଲାଇନ୍ ଅଟୋ ଆଉ ବସ୍ ବି। ତ ସେଇଠୁ ଆପଣ ଯାଇପାରିବେ, ନହେଲେ ଏମିତି ଭିକାରୀ ହେଇଯିବେ ଯେ ଘରକୁ ଯିବା ପାଇଁ ବି ଆପଣଙ୍କ ପାଖରେ ପଇସା ବି ନଥିବ। ଅଟୋବାଲା ହିଁ ସବୁ ନେଇକି ପଳେଇବେ। ତୁମର ରୁମ୍ଟା ବି ଏତେ ଦୂରିଆ ଯେ। ହଁ, ନେହା ରୁମ୍ ପାଖ ଯେ, ନେହା ରୁମ୍ ଟିକେ ଚାଲିବା ପାଇଁ ପଡ଼େ। ଆଉ ଗଳି ମାନେ ଗଳି, ପୁରୀର ଏତେ ଗଳି, ହଜିଯିବ ପୁରୀର ଗଳି। ତ ଏବେ ଆମେ ପହଞ୍ଚି ଯାଇଛୁ ନେହାଙ୍କ ରୁମ୍ରେ। ଏଠି ଗୋଟେ ବାହାଘର ଫାହାଘର କ'ଣ ଗୋଟେ ହେଉଛି। ତାଙ୍କର ରୁମ୍ ଦେଖେଇବି ନା। ତାଙ୍କର ପୁରା ପୁରୁଣା କାଳିଆ ଜମାନା ତାଙ୍କ ଘର। ଦେଖିପାରୁଥିବେ, ସିଡ଼ି ପୁରା ହଜିଗଲେ ଆମେ। ସିଡ଼ି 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 ଏଇଠି ଇଆଡ଼େ ତାଙ୍କ ରୁମ୍। ରାଇଟ୍। ପହଞ୍ଚିଗଲୁ ଆମେ। ପୁରା ପଢ଼ାପଢ଼ି ଚାଲିଛି ସେମାନଙ୍କର। ଭାଇ, କୁନି ନା କଣ?
ଗ୍ରୋସରୀ କ'ଣ ଗୋଟେ କେତେ ପରସେଣ୍ଟ ଅଫର୍?
ଅବସ୍ଥା ପୁରା ଝାଳ ଫାଳ, ଖରାରେ ଆସିକି ପୁରା ଇଏ ହେଇଗଲେଣି, କଳା ହେଇଗଲେଣି। ତ ଯାଏ, ମୁଁ ଟିକେ ଗାଧେଇ ଫାଧେଇକି ଆସେ, ରେଡ଼ି ହେଇକି ମନ୍ଦିର ପାଇଁ ବାହାରିବୁ ଆମେ। ଆଉ ତ ସେତେବେଳେ ଆସିକି ଗାଧେଇକି ଖାଇକି ଏମିତି ଶୋଇପଡ଼ିଲି। ଆଉ ଯେ ଆଉ ଏଇନା ଯାଇକି ଉଠିଛି। ଏଇନା ଟାଇମ୍ ହେଲାଣି 4ଟା। ଆଉ ଆଜି ମନ୍ଦିର ଯିବାର ପ୍ଲାନ୍ଟା ଆକ୍ଚୁଆଲି କ୍ୟାନସେଲ୍ ହେଇଗଲା। କ'ଣ ପାଇଁ କି ଏଇ ସେମିତି ଲେଟ୍ ବି ହେଇଯାଇଥିଲା। ତ ଆସୁ ଆସୁ ପ୍ରୀତି ସ୍ମିତା ଯେଉଁ ସାଙ୍ଗ ମୋର, ସେମାନେ ମନ୍ଦିର ପଳେଇଥିଲେଣି। ତ ଲେଟ୍ ବି ହେଇଯାଇଥିଲା, ସେଥିପାଇଁ ଯାଇ ବି ହେଲାନି ଆଉ ଗଲୁ ବି ନାହିଁ। ଆଉ କାଲି ନେକ୍ସଟ ଯିବା ଆମେ, ମନ୍ଦିର ଦର୍ଶନ କରିକି ନେକ୍ସଟ ରିଟର୍ଣ୍ଣ କରିବି ଭୁବନେଶ୍ୱର। ତ ଏବେ ପ୍ରୀତି ସ୍ମିତାକୁ ଦେଖା କରିବା ପାଇଁ ଆମେ ଯାଉଛୁ। ଆଉ ତାର ବିଚାରୀର ଜ୍ୱର ଆସିଯାଇଛି। ତାକୁ ଟିକେ, ସିଏ ଟିକେ ସେନ୍ସିଟିଭ୍ ଛୁଆଟା, ମାନେ ତାକୁ ଟିକେ ସେ ସୁଟ୍ କରେନି କିଛି। ତ ସେ ଏଠି ଆସିକି ବୁଲାବୁଲି ଟିକେ କରିଦେଇଛି, ତ ତାକୁ ସାଙ୍ଗେ ସାଙ୍ଗେ ଜ୍ୱର ହେଇଯାଇଛି। ତ ଏବେ ଆମେ ଯାଉଛୁ ଦେଖା କରିବା ପାଇଁ। ଆଉ ଚାଲ ଦେଖିବା କେମିତି କ'ଣ ଅବସ୍ଥା, କଣ୍ଡିସନ୍ ତାର। ତ ମୁଁ ଆଉ ଜଣଙ୍କୁ ଦେଖେଇବା ପାଇଁ ବ୍ଲଗ୍ରେ ଭୁଲି ଯାଇଥିଲି। ସେ ହେଉଛି ନେହାର ରୁମମେଟ୍। ଦେଖିପାରୁଥିବେ ଆପଣ କୁନିକୁ। ସେ ତାଙ୍କର ଏକ୍ଜାମ୍ ଚାଲିଥିଲା, ତେବେ ସେ ଲେଟ୍ରେ ପହଞ୍ଚିଲା, ତ ମୁଁ ଦେଖେଇ ପାରିନଥିଲି। ଆଉ ଏବେ ଦେଖେଇ ଦେଉଛି ଆପଣଙ୍କୁ। ସେ ଏଠି ବସିଛନ୍ତି। କୁଇନ୍, ନମସ୍କାର।
ବାସ୍, ଏ ଗୋଟେ ବହୁତ ସଂସ୍କାରୀ ଛୁଆ ସିଏ। ସେ ଦେଖିପାରୁଥିବେ ସେ କେମିତି ସାଷ୍ଟାଙ୍ଗ ପ୍ରଣିପାତ କଲେ କେମିତି। ଏଠି ଦେଖନ୍ତୁ। ଏଠି ସବୁ କଇଁଚ ଫଇଁଚ ବି ଅଛନ୍ତି ଭିତରେ, ଦେଖିପାରୁଥିବେ ଆପଣ। କଇଁଚ ବି ଅଛି, କଇଁଚ ବି ଅଛି, ସିରିୟସଲି।
ଏଇଟା ଗୋଟେ, ସେଇଟା।
ସେଇଟା ଗୋଟେ କଇଁଚ।
ଗୋଟେ ମାଛ।
ଏ ହେ, କେତେ ବଢ଼ିଆ ଦେଖାଯାଉଛି ବେ ଏ କଇଁଚଟା। କଇଁଚ ବଡ଼ ହୁଅନ୍ତିନି କି? ଆଉ ଯଦି ବଡ଼ ହେଇଯିବ ଇଏ?
ସେଇଟା ତ ବଡ଼ଟା।
ନାଇଁ, କଳା କଳାଟା ଗଲା, କିଛି ନାହିଁ ସେଟା। ବାଇ ବାଇ। ତ ଆମେ ବାହାରିଲୁ। ପ୍ରୀତି ପାଇଁ ଆକ୍ଚୁଆଲି ମେଡ଼ିସିନ ନେଇକି ଯିବାର ଅଛି ଆମକୁ। ଆଣ୍ଟିକୁ କଲ୍ କରିଥିଲେ ଯେତେବେଳେ, ସେ କହିଲେ ଟିକେ ମେଡ଼ିସିନ ଧରିକି ଆସିବ। ତ ଯାଉଛୁ ମେଡ଼ିସିନ ଷ୍ଟୋର୍। ଏଇଠି ଗୋଟେ ବନ୍ଦ ଥିଲା, ତ ନେକ୍ସଟ ଆମେ ଦେଖୁଛୁ କେଉଁଠି ମେଡ଼ିସିନ ଷ୍ଟୋର୍ ଖୋଲା ଅଛି।
କଲ୍ କହୁଥିଲେ ନା, ପଇସା ସେଇଠି।
ପଇସା ମାଗେ ଆଗେ ତାକୁ ମେଡ଼ିସିନ ଷ୍ଟୋରରେ।
ନାମ ଧରେ ଯୋଡ଼େ।
ସମାନର ଏଟିଏମ୍ଟା ତାର ଫାର ହେଇକି ଅଛି ଏମିତି। ଯା ଯା, ଫାଙ୍କା ଲାଗୁଛି। କ୍ୟାସ୍ ଟୋଟାଲି ନାହିଁ। ଆମେ ବୁଲି ବୁଲି କାଲି ପୁରା ଖର୍ଚ୍ଚ କରିଦେଇଛୁ ସବୁ ପଇସା, ଭିକାରୀ ଅବସ୍ଥା ହେଲା।
ଦେଖିପାରୁଥିବେ ଆପଣମାନେ, ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ତ ଆଜି ତ ଦର୍ଶନ କରିବାନି ଆମେ, ବାସ୍ ବାହାରୁ ବାହାରୁ ଠାକୁରଙ୍କ ଦର୍ଶନ କରିକି ପଳେଇବା। ଆଉ ଟାଇମ୍ ବି ହେଲାଣି 5:30 ପାଖାପାଖି। ଏତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତା ସହିତ ମନ୍ଦିରର ଦୃଶ୍ୟ ଆଉ ଲୋକମାନେ ସମସ୍ତେ ଅଛନ୍ତି ଚାରିପାଖରେ, ପୁଣି ଠାକୁରଙ୍କ ମୁହଁ ବି ସେଇଠି ଦେଖାହେଉଛି। ତ ଦର୍ଶନ କରିକି ବାହାରୁ ବାହାରୁ ବି ବହୁତ ଖୁସି ଲାଗୁଛି। ଠାକୁରଙ୍କ ଦର୍ଶନ କାଲି ସକାଳେ ବି କରିବା ପାଇଁ ଆସିବା, ତ ସେ ବ୍ଲଗ୍ଟା ମୁଁ କାଲି ନେକ୍ସଟ ଅପଲୋଡ଼ କରିବି। ଆଉ ଚାଲନ୍ତୁ ଏବେ ପ୍ରୀତିକୁ ଦେଖା କରିବା ପାଇଁ ଯିବା। ଆଉ ଲୋକେସନ୍ ଅନୁସାରେ ଆମେ ମ୍ୟାପ୍ ଦେଖି ଦେଖି ରାସ୍ତାରେ ଯାଉଛୁ। ଆଉ ଆମେ ବି ଜାଣିନି କି ସେ କେଉଁ ପାଖରେ ଅଛି। ଆଉ ମ୍ୟାପ୍ ଯୁଆଡ଼େ ଯୁଆଡ଼େ କହୁଛି, ସେ ଅନୁସାରେ ଆମେ ଯାଉଛୁ। ଦେଖିବା କେଉଁଠି ଅଛି ସେ। ଆଉ ବହୁତ ଦିନରୁ ଦେଖା ବି ହେଇନି ତା ସହିତ, ପ୍ରାୟ ବର୍ଷେରୁ ବେଶୀ ହେଇଯିବ। ଆଉ ମୋର ସେ ହଜିଲା ବନ୍ଧୁକୁ ଦେଖା କରିବା ପାଇଁ ଆମେ ଯାଉଛୁ।
ଆଉ କେତେ ଦୂର ଅଛି?
200 ମିଟର ଦେଖାଉଛି।
200 ମିଟର। ତ ଫାଇନାଲି ଏବେ ଆମେ ଲୋକେସନରେ ପହଞ୍ଚି ଯାଇଛୁ ଯେଉଁଠି ପ୍ରୀତି ଅଛି। ତାକୁ କଲ୍ କରିକି ଏବେ ଡାକା ହେଉଛି। ଓହୋ।
ସେଇ ବାଡ଼ଟା ଯୋଉଠି ସରିବ, ସେଇଠି ଗେଟ୍ଟା ଲାଗିଛି। ଏଇ ଘରଟା।
ଭାଇ, ଗୁଗଲ ମ୍ୟାପ୍ ବି ଯାହା ହଇରାଣ କରେ, ଆପଣ ତ ଜାଣିଥିବେ। ଭାଇ, ଆମେ ପୁରା ଏକ୍ଜାକ୍ଟ ଲୋକେସନରେ, ସେଇଠି ଲୋକେସନ୍ ଆମର ଏଣ୍ଡ ହେଉଛି, ସେଇଠି ପହଞ୍ଚି ଯାଇଛୁ, ବଟ୍ ସେଠି ସେମାନେ ନାହାନ୍ତି, ତ ଆମକୁ ପଚାରିକି ଯିବା ପାଇଁ ପଡ଼ୁଛି। ଆରେ ଆରେ, ଆମେ ପୁରା ଖୋଜି ଖୋଜି ତମକୁ ଆଉ ପାଉନି। ସେଇଠି ସେପଟ ସାଇଡ଼୍ ଆମ ଲୋକେସନ୍ ଏଣ୍ଡ ହେଉଥିଲା, ସେ ପଛଟା। ତ ଫାଇନାଲି ଆମେ ପହଞ୍ଚିଯାଇଛୁ ଖୋଜି ଖୋଜି, ଦେଖିପାରୁଥିବେ। ଲାଇଟ୍ ଜଳାଇବେ। ଦରିଦ୍ର ଅବସ୍ଥା। ପୁରା ବନ୍ଧୁ ମିଳନ ଚାଲିଛି ଆଙ୍କର ଏଠି।
ଏବେ ଆମେ ବିଚ୍ ବୁଲିବା ପାଇଁ ବାହାରିଲେ, ତ ସମସ୍ତେ ଯାଉଛୁ। ପ୍ରୀତି, ମୁଁ, ନେହା ଆଉ ଆଣ୍ଟି, ସପରିବାର ସମସ୍ତେ ଚାଲିଲୁ। ଏଠି କ'ଣ ଏମିତି କରିଦେଇଛନ୍ତି, ଗଳିକି ଯେତେ ବନେଇଛ।
ଏଇଠି ଆସିଥିଲେ ସେଠି ଫଟୋ ଉଠେଇଥାନ୍ତେ।
ତ ଏବେ ଆମେ ପହଞ୍ଚି ଯାଇଛୁ ବ୍ଲୁ ଫ୍ଲାଗ୍ ବିଚ୍ରେ। ଯାଉଛୁ ଚାଲି ଚାଲି। ଏଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖେଇବି ଆପଣମାନଙ୍କୁ। ଇଣ୍ଟରେଷ୍ଟିଂ ଜିନିଷଟା ହେଉଛି, ଏଇଟା ହେଉଛି ଭୂତ ବଙ୍ଗଲା। ଦେଖାଉନି ବି, ଏଠି ଦେଖାଉନି, ମୁଁ ଦେଖେଇ ଦେଉଛି ଟିକେ। ଏଇଟା ଦେଖିପାରୁଥିବେ ଭୂତ ବଙ୍ଗଲା। ଯଦି ଭୂତ କିଛି କ୍ୟାପଚର୍ ହେଇଗଲା ଏଠି। ଭୟଙ୍କର ହେଇଛି ପ୍ଲେସ୍ଟା, ଦେଖିପାରୁଥିବେ ଗଛ ଫଛ ପୁରା ଉଠିଯାଇଛି ସେ ଇଏ ଉପରେ। ତ ଯଦି ଆସୁଛନ୍ତି ଏଠି ରାତିରେ, ବେଶୀ ରାତିରେ ଆସିବେନି, ଭୂତ ବାହାରିବାର ସମ୍ଭାବନା ଅଛି। ଟିକେଟ୍ କରିବା ପାଇଁ ପଡ଼ିବ। ଏଠି ଗୋଟେ ମ୍ୟାରେଜ୍ ବି ହେଉଛି। ବିନା ନିମନ୍ତ୍ରଣରେ ଖାଇଦେଇ ପଳେଇ ଆସିବ ତ। ତ ଏଇଠି ଗୋଟେ ମ୍ୟାରେଜ୍ ହେଉଛି। ଆପଣ ଯଦି ଆପଣଙ୍କର ଡେଷ୍ଟିନେସନ୍ ମ୍ୟାରେଜ୍ ଚାହୁଁଛନ୍ତି, ତାହେଲେ ଏଠି ଆସିକି ମ୍ୟାରେଜ୍ କରିପାରିବେ। ଏଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ଏଠି ମ୍ୟାରେଜ୍ ଚାଲିଛି। ଲାଇଟ୍ ଆସିଲାନି। କେତେ ଦୂରିଆରେ ପାଣି ଅଛି କି? ବେଶୀ ଦୂରିଆ ଦେଖାଯାଉଛି କି? ତ ଦେଖିପାରୁଥିବେ ଆପଣମାନେ, ଆମେ ସି ବିଚ୍କୁ ଆସିଯାଇଛୁ ଏବେ। ସନ୍ଧ୍ୟା ସନ୍ଧ୍ୟା ଆସିବେ, ପୁରା ଅଲଗା ପ୍ରକାର ଫିଲ୍ ହେବ ଏଠି। ତ ବୁଲି ବୁଲିକି ପୁରା ଭୋକ, ସନ୍ଧ୍ୟାବେଳେ ବି ଆମେ କିଛି ଖାଇନଥିଲେ। ତ ଏଇଠି ଆମେ ପହଞ୍ଚିଛୁ ଏବେ ସି ବିଚ୍ରେ। ଏଇଠି ଟିକେ କିଛି ଖାଇଦେବା। କଣ ଅର୍ଡ଼ର କରିବା? ଏପଟେ।
तूफान है तू, तरक्की की नई मिसाल है तू। भारत की सभी नारियों को
ସ୍ୟାଣ୍ଡୱିଚ୍ ଆଉ ଭେଜ୍ ପକୋଡ଼ା, ପାଣି ବୋତଲ।
ବସିଛନ୍ତି ବାହାରେ, ବସିଛନ୍ତି ତ ଯାଆନ୍ତୁ ସେ।
ଆମର ଖାଇବା ଆସିଯାଇଛି, ପନିର ପେଟିସ୍ ଆଉ ଭେଜ୍ ପକୋଡ଼ା ଅର୍ଡ଼ର କରିଥିଲୁ ଆମେ। ଦେଖିବା କେମିତି ତା ଟେଷ୍ଟ ଅଛି। ଜଳୁଛି ତାର ଆଖି ଗୁଡ଼ା ପୁରା। ଦେଖିପାରୁଥିବେ, ଏଇଟା ପନିର ପେଟିସ୍, କିନ୍ତୁ କିଛି ପେଟିସ୍ ଫେଟିସ୍ କିଛି ମାନେ ପେଟିସ୍ ଭିତରେ ଏଠି ପନିର ହିଁ ନାହିଁ ଟୋଟାଲି। କେଉଁଠି ଅଛି କେଜାଣି, ଦେଖିବା, ସର୍ଚ୍ଚ କରିବା ଅଛି କି ନାହିଁ। କ'ଣ କେମିତି ଖାଇବୁ କ'ଣ? ପୁରା ନିମକି ଭଳିଆ ହେଇଛି। ହେଇ।
ଖାଉଛୁ ତୁ, ଲୋକଙ୍କୁ ଦେଖାଉଛୁ ମତେ।
ମାନେ ସେତେବେଳୁ ଚାଲା ହେଉଛି, ଚାଲା ହେଉଛି, 4ଟା ପାଖରୁ ମୁଁ ଚାଲୁଛୁ ଚାଲୁଛୁ, ମାନେ ଏତେ ଜୋରସେ ଭୋକ ହେଉଥିଲା।
ଯୋଉ ଅଟୋରେ ଆସିଲୁ।
ହଁ, ସେ ଅଟୋରେ ବି ଆସିଲୁ ଆମେ, ହେଲା, ଅଟୋରେ ବି ଆସିଲୁ, କିନ୍ତୁ ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ ଖାଲି ମୋର ମାଇଣ୍ଡରେ ଘୁରୁଥିଲା କେତେବେଳେ ଖାଇବି ମୁଁ, କେତେବେଳେ ଖାଇବି। ଫାଇନାଲି ଏଠି ଆସିକି ନା ପହଞ୍ଚିଲୁ। ଯେତେବେଳେ ପନିର ପେଟିସ୍ଟା ଯେତେବେଳେ ଖାଇବି ବୋଲି ବାହାର କଲି, ସେଠି ପନିର ହିଁ ନାହିଁ। କ'ଣ କରିବା, ମନ ଦୁଃଖ। ଦେଖୁ ଦେଖୁ ତ ଭୋକ ମରିଗଲା, ଆଉ କ'ଣ କରିବା? ଫାଇନାଲି ପନିର ଖୋଜା ମିଶନ ସକ୍ସେସଫୁଲ୍ ହେଇଛି ଆମର। ସେଠି ପନିର କେତେଟା ଅଛି? ଦୁଇଟା ଓନ୍ଲି। ପୁରା ଅପରେସନ୍ କରିଦେଲେଣି ତାକୁ ପ୍ରାକ୍ଟିକାଲ କରିକି। ମାତ୍ର ତିନି ପିସ୍ ପନିର ପୁରା, ସେଇ ପୁଣି ଏଇ ସାଇଜ୍ର ପନିର।
ମୋର ଗୋଟେ, ତୋର ଗୋଟେ।
ତ ଫାଇନାଲି ଆମେ ବୁଲି ସାରିଦେଲୁ ବିଚ୍ ଆଉ ଏବେ ଆମେ ରିଟର୍ନ କରୁଛୁ। ଆଉ ରାତି ବି ବହୁତ ହେଇଗଲାଣି, ଜଲ୍ଦି ଯିବାର ଅଛି ଆମକୁ। ତ ପ୍ରୀତି ଆମ ସହିତ ଅଛି, ସେ ଆଜି ଆମ ପାଖରେ ରହିବ ଆଜି। ଆଉ କାଲି ଫିର୍ ଆମ ବୁଲାବୁଲି ଅଛି ପ୍ରୋଗ୍ରାମ୍ ତାଙ୍କର, ତାପରେ ସେ ରିଟର୍ନ କରିବ ଘରକୁ କାଲି। ଆଉ ତାକୁ ଦେଖିକି ବି ଏମିତି ଦୟା ଲାଗୁଛି, ଆଉ ବେଶୀ ବୁଲିବା ପାଇଁ ଇଚ୍ଛା ହେଉନି। ସେ ତାକୁ ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ ସେ ଆଉ ଚାଲିବା ଅବସ୍ଥାରେ ନାହିଁ। କାହାକୁ ସେଇଠି ଅଛି ସେ?
ଆରେ, ତିନି ଜଣ ସେମ୍, କିଏ କାହା କହୁଛୁ?
ଦେଖିପାରୁଥିବେ ଏଇ ଲୋକଟାକୁ, ସିଏ ବଟଲ ଫଟଲ ବି ଧରିକି ପଳେଇ ଆସିଛି। ମାନେ ବୁଝିପାରୁଥିବେ ଆମର ଗରିବୀ ଅବସ୍ଥା, ମାନେ just middle class things, middle class ଲୋକମାନେ ହିଁ ବୁଝିପାରିବେ ସେଇଟା। ମାନେ କିଛି ୱେଷ୍ଟ ହେବନି, ଏଇଟା ଫିଙ୍ଗା ହେବନି। ମାନେ କିଣିଛୁ ମାନେ ନେଇକି ଆସିବା ଆମେ ଯେମିତି ହେଲେ ବି। 20 ଟଙ୍କା ଦେଇଛୁ ମାନେ ନେଇକି ଆସିବା ଆମେ। ତାପରେ ପଛେ ଫିଙ୍ଗା ହବ ପରେ ସେଟା ପର କଥା, କିନ୍ତୁ ନେଇକି ଆସିବା ଆମେ। ତ ଫଟୋ ଉଠେଇବା ପାଇଁ ଆମେ ଏଠି ଗୋଟେ କାହାର କାର୍ ଗୋଟେ ରଖା ହେଇଛି। ଯାହା ବି ହଉ, ବଢ଼ିଆ ଦେଖାଯାଉଥିଲା କାରଟା। ଆମ କାରଟା, ହଁ, ଆମେ ଏଇ କାରଟାରେ ଆସିଥିଲେ। ସରି ସରି, ମୁଁ ଭୁଲ ସେ ଡ୍ରାଇଭର ଯାଇଛି ସେ ଖାଇବା ପାଇଁ।
ଡ୍ରାଇଭର କୁଆଡ଼େ ଗଲା? ଫୋନ୍ କଲୁ? ଫୋନ୍ କଲୁ ଡ୍ରାଇଭର।
ସରି ସରି, ମୁଁ ଭୁଲ ଯାଇଥିଲି। ଏଇଟା ଆକ୍ଚୁଆଲି ନେହା ମ୍ୟାଡ଼ାମଙ୍କର ଏଇଟା ହେଉଛି କାର୍ ହେଲା, ନୂଆ ଜଷ୍ଟ କିଣିଛନ୍ତି।
ଡ୍ରାଇଭର ବି ରଖିଛି ସେ।
ଆଉ ଆମେ ଆସିଲେ ଏଇ କାରରେ।
କାମ କରୁନି, କାଢ଼ିଦେବି ତାକୁ। ଆଉ କିଏ ଯଦି ରହିବା ପାଇଁ ଇଣ୍ଟରେଷ୍ଟେଡ।
ଦେଖିପାରୁଥିବେ ଆମ କାରଟା। ଏଠି ଫଟୋ ଟିକେ ଉଠା ହବ। କାରଟା ପୁରା ଧୂଳି ଫୁଳି ହେଇଯାଇଛି ହେଲା। ତ ସେଠି ଗୋଟେ ଲେଖା ହଉଛି, ଭଲ କାମ କରାହଉଛି ଏଠି। ଟେକ୍ କେୟାର ଅଫ୍ କ'ଣ? Take care of it your car ଲେଖିଦେଲୁନି। ଏ ନେହା, ଆପଣଙ୍କର କାର୍ କି ଯତ୍ନ ନେଉନାହାନ୍ତି ଜମା ବି। ଆଉ ଏତେ ଟଙ୍କା ଦେଇକି କିଣିଛନ୍ତି କାରଟା, ଆଉ ଜମା ବି କେୟାର ନେଉନାହାନ୍ତି। ହଉ, ତ ଫାଇନାଲି ଆମେ ରୁମ୍ରେ ପହଞ୍ଚିଯାଇଛୁ। ଭୋକ ହେଲାଣି ବହୁତ ଜୋରସେ। ଆମେ ରୋଷେଇ ଫୋଷେଇ କରିକି ଖାଇବା। ତ ବୁଲାବୁଲି ତ ହେଇଗଲା ଗାଇସ୍। ତ ଏବେ ଟିକେ ଖାଇବା କ'ଣ ଖାଇବା ତ ଚିନ୍ତା କରିବା ପାଇଁ ପଡ଼ିବ ନା। ତ ଏବେ ମିସ୍ ପ୍ରିୟଙ୍କା ରୁଟି ବନେଇବେ, ମାନେ ମୁଁ ତ ନେହା ବିଲିଭ୍ କରିପାରୁନି ମୁଁ କେମିତି ରୁଟି ବନେଇବି। ସେ କହୁଛି କେମିତି ହେବ କେଜାଣି ରୁଟିଟା। ତ ସେ ଜାଣିନି ଆକ୍ଚୁଆଲି ମୁଁ କେମିତି ପ୍ରୋ ଲୋକଟା ମୁଁ ଆକ୍ଚୁଆଲି। ଜଣା ପଡ଼ିବ ବନେଇ ସାରିଲା ପରେ। ତ ଦେଖନ୍ତୁ କେମିତି ମୁଁ ଏଇଟା ପ୍ରୁଭ୍ କରିକି ଦେଖେଇବି। ହଉ, ଠିକ୍ ଅଛି। ତ ପ୍ରୀତିସ୍ମିତା ଏପଟେ ବସିଛନ୍ତି, ସିଏ ତାର ଜଜମେଣ୍ଟ କରିବେ କେମିତି କ'ଣ ରୁଟି ବନେଇଲି। ତ ରୁଟି ବନା ପ୍ରୋସେସିଂ ଷ୍ଟାର୍ଟ ହବ, ରୁଟି ବନା ପ୍ରୋସେସ୍ ଷ୍ଟାର୍ଟ ହବ ଏବେ।
ମିସ୍ ପ୍ରିୟଙ୍କା।
ଦେଖିପାରୁଥିବେ ମୋତେ କେମିତି ରୁଟି, ରୁଟି ନୁହେଁ, ଏଇଟା ଅଟା ଦଳା ହେଉଛି। ତାପରେ ରୁଟିଟା ବନା ହବ।
ଟାଇମ୍। ତାକୁ ଟିକେ ଦେଖେଇଦେବା, ନହେଲେ ତ ବିଶ୍ୱାସ କରିବେନି ପ୍ରିୟଙ୍କା ଅଟା ଦଳୁଛି।
ବାହାସାହା ହେଇସାରିଲେ କେବେ ଖାଇପାରିବ କି ନାଇଁ ରହ। ସେଥିପାଇଁ ଆଜି ଯେହେତୁ ହଷ୍ଟେଲ ତୁମର ଆସିଛି, ତ ବନେଇ ଦଉଛି, ଟିକେ ଖାଅ ମୋର ଇଏ। ନେହାଙ୍କର କିଚେନ୍। ଆଉ ଏଇଠି ଆମର ସୋୟାବିନ୍ ତରକାରୀଟା ହେଉଛି, ସୋୟାବିନ୍ ଆଳୁ ଭଜା। ହଁ, ଭଜା ହେଇଗଲା ପରେ ରୁଟିଟା ବନା ହବ। ଆଉ ତ ମୁଁ ରୁଟିଟା ବନେଇବି ବୋଲି ଭାବିଥିଲି ସେତେବେଳେ। ମୁଁ ୱେଟ୍ କରିଛି କାହିଁ ରୁଟି ବନେଇବା ପାଇଁ ମୋତେ ଡାକୁନି ଡାକୁନି। ଦେଖିଲା ବେଳକୁ ସିଏ ଏଇଠି ମିସ୍ ଭାଗ୍ୟସ୍ମିତା ମହାନ୍ତ, ସିଏ ଏଇଠି ରୁଟି ବନେଇବା ଆରମ୍ଭ କରିଦେଲେଣି ଏଠି। ସେ ଭଲ ବନେଇଛନ୍ତି ସେ ରୁଟିର ଷ୍ଟ୍ରକ୍ଚରଟା ଟିକେ ଦେଖିପାରୁଥିବେ, ଭଲ ବନଉଛନ୍ତି ସେ। ଏ ଦେଖନ୍ତୁ, ବଢ଼ିଆ ସେ ରୁଟିଟା ସେ ବନେଇଛି।
ହଁ, ଏଇଟା ଫୁଲିନି, ତୁ ଏଇଟା ଦେଖ।
ଫୁଲିନି ତ ଫୁଲିନି ଥିବାଟା ହିଁ ତ ଦେଖିବା ଦରକାର କି। ଆଉ ଦେଖିପାରୁଥିବେ ଆମର ତ ଯାହା ହଉ, ସେ ପୁରା ଗୋଟେ ସମୟ ପୁରା ଗୋଟେ ଆକାରରେ ହିଁ ସବୁ ରୁଟି ବନେଇଛି। ସେଇଟା ବହୁତ ଭଲ କଥା, ବଡ଼ କଥା। ନହେଲେ ଏମିତି ମାନଚିତ୍ର ବନାନ୍ତି ଲୋକମାନେ ରୁଟି। ସାଇଡ୍ ଗୁଡ଼ା କରିତେ ଭୁଲିଯିବ, ମଝିରେ କରୁନି। ମୁଁ ତ ରୁଟି ବନେଇ ଶିଖିବାର ପାଇଁ ମୋର କେତେ ମାସ ଲାଗିଛି, ମାନେ ମୁଁ ଯେଉଁ ପ୍ରକାରର ବନଉଥିଲି ଆଗରୁ। ତ ଆମର ଖାଇବା ଏବେ ରେଡ଼ି। ଦେଖିପାରୁଥିବେ, ଚିକେନ୍ ଭଳିଆ ଦେଖାଯାଉଛି, ଚିକେନ୍ ବୋଲି ଭାବିବେନି ଜମା ବି। ଏଇଟା ହେଉଛି ସୋୟାବିନ୍ ଆଉ ଆଳୁ ତରକାରୀ। ତାପରେ ଏଠି ଆଉ ରୁଟି। ତ ଖିଆପିଆ ତ ସରିଗଲା ଆଉ ରାତି ବି ହେଇଗଲାଣି। ଆଉ ଆଜିର ଭ୍ଲଗ୍ଟା ବାସ୍ ସେତିକି। ଆଉ ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, take care.